ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, OSSSର RI, ARI, ଅମିନ, ICDS, SFS ଏକ୍ଜାମ୍ରେ ଚାଲିଥିବା ସମୟରେ ଯେଉଁ କରପ୍ସନ୍ର କଥା ଉଠିଲା, କାହିଁକି ଉଠିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ସେହିସବୁ କଥା ଯେତେବେଳେ ଉଠିଲା, ସେତେବେଳେ ମୁଁ ଭିଡ଼ିଓ ଗୁଡ଼ିକ ଆପଣଙ୍କର ସେ ରିଲେଟେଡ଼୍ କରିଥିଲି। ତ ସେଇ ରିଲେଟେଡ଼୍ ଭିଡ଼ିଓରେ କିଛି ପିଲା ଆସନ୍ତି ଏବଂ ସେମାନେ ଧମକପୂର୍ଣ୍ଣ ମନ୍ତବ୍ୟ ଦେଇକି ଯାଆନ୍ତି। ତ ସେମାନଙ୍କୁ ହିଁ ରିଲେଟେଡ଼୍ ସେମାନଙ୍କୁ ଆଭଏଡ଼ କରିବାକୁ ଚେଷ୍ଟା କରୁଛି। ତ ସବୁ ଭିଡ଼ିଓ ଯେତେବେଳେ ଦେଲା, ତ ମୋତେ ଲାଗିଲା କି ସେମାନଙ୍କୁ ରିପ୍ଲାଏ ତ ଦେବା ନିଶ୍ଚିତ ଆବଶ୍ୟକ। ସେମାନେ ଷ୍ଟୁଡେଣ୍ଟ କି ନୁହଁ ସେମାନେ ଜାଣିଥିବେ, କିନ୍ତୁ ରିପ୍ଲାଏ ତ ସେମାନଙ୍କୁ ଏ ଭିଡ଼ିଓ ସବୁ ମିଳିଯିବ। ପ୍ରଥମରୁ ଯିବା। ପ୍ରଥମେ ଆପଣମାନେ ଦେଖିବେ ଭାଇଙ୍କୁ, ଠିକ୍ ଅଛି, ମନୋଜ କୁମାର ପୃଷ୍ଟି ନା ତାଙ୍କର ଅରିଜିନାଲ୍ କି ଡୁପ୍ଲିକେଟ୍ ମୁଁ ଜାଣିନି। ଏ ଫଟୋ ତାଙ୍କର କି ଆଉ କାହାର ସେ ଜାଣିଥିବେ। ତେଣୁ ସେଥିପାଇଁ ମୁଁ କୌଣସି ଗ୍ୟାରେଣ୍ଟି ଦେଇପାରିବିନି ଇଏ ସିଏ କି କ'ଣ, ଯାହା ବି ହଉ ତାଙ୍କ ID ଏଇଟା ଦେଖନ୍ତୁ, ଏଇ ଆଇଡ଼ିରେ ହିଁ ଆସିଛି। ତ ଗୋଟେ କମେଣ୍ଟ ଦେଖିବାକୁ ପାଇବେ, ଯେଉଁଟା ଭିଡ଼ିଓ ଥିଲା ଆପଣଙ୍କର ରାଷ୍ଟ୍ରପତିଙ୍କୁ କେମିତି ଟ୍ୱିଟ୍ କରିବେ। ଏ ଭିଡ଼ିଓ ସେତେବେଳେ କରିଥିଲି ଯେତେବେଳେ ଆପଣମାନଙ୍କର ଲେଟର୍ ଲେଖା ଚାଲିଥିଲା, ପିଲାମାନେ ପଠାଉଥିଲେ। ତ କିଛି ପିଲା ମେସେଜ୍ କରିଥିଲେ କି ସେମାନଙ୍କ ପାଖରେ ତ ଲେଟର୍ ହିଁ ନାହିଁ, ଟ୍ୱିଟ୍ କରିବେ କିମ୍ବା ସେଠୁ କାଢ଼ିକି ବି ପ୍ରିଣ୍ଟ କରିପାରିବେ। ତ ତା ରିଲେଟେଡ଼୍ ଥିଲା। ସେତେବେଳେ ଭାଇ ଜଣକ ଲେଖିଥିଲେ କ'ଣ ନା, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ ତ ବେଶୀ ଉତରୁଛ, ହଁ, କ୍ଷୀର ଉତୁରିଲେ କୁଆଡ଼େ ସେଇଟା ତୁମେ ଜାଣିଛ, ୱେଟ୍ କର, ତୁମ ଟାଇମ୍ ବି ଆସିବ, ବାସ୍। ଯଦି ତୁମେ ପାଖରେ ପ୍ରୁଫ୍ ଅଛି କୋର୍ଟରେ କେସ୍ କରୁନ କାହିଁକି? ଏଇଟା ଗୋଟେ। ଆଉ ଗୋଟେ ଦେଖିବେ, ଅନ୍ୟ ଗୁଡ଼ିକ ମାନେ ଦୁଇଟା ହିଁ ତାଙ୍କର ଆଣିଛି, ଅନ୍ୟ ଗୋଟେ ଥିଲା ଡିଲିଟ୍ ହିଁ ସେଇଟା କରିଦେଇଛନ୍ତି। କଟଅଫ୍ କରିବ କ'ଣ ଦରକାର, କରପ୍ସନ୍ କହିକି ୟୁଟ୍ୟୁବରୁ କ୍ୟାନସେଲ୍ ପାଇଁ ଭିଡ଼ିଓ ବନେଇଦିଅ। ଏ ଭାଇଙ୍କୁ ଦୁଇଟା ଏ ଯେଉଁ ରହିଲା। ତ ପ୍ରଥମ କଥା ତାଙ୍କ କଥା ମୁଁ ଜଣାଇ ଦେବାକୁ ଚାହିଁବି ଯେ ଯଦି OSSCର କରପ୍ସନ୍ କଥା ହେଇଥିବ, ପୁଣି ଭିଡ଼ିଓ ତ ନିଶ୍ଚିତ ଆସିବ। ଆଉ OSSC ଯେ କରପ୍ସନ୍ କରିନି ସେ କଥା ନୁହେଁ। CTSରେ ଏକ୍ଜାମ୍ ଭିଡ଼ିଓ ଯଦି କମ୍ପିଟେଟିଭ୍ ପିଲା ହେଇଥିବ ତ ନିଶ୍ଚୟ ଜାଣିଥିବ, ଯଦି ହେଇନଥିବ ଏମିତି ଆସି କେବଳ ଲେଖିଦେଇ ପଳାଉଥିବ କିମ୍ବା କ'ଣ ହେଇଥିବ ମୁଁ ଜାଣିନି। ତେବେ CTSରେ ଏକ୍ଜାମ୍ ଗୋଟେ ଅଛି, ଟେକ୍ନିକାଲ୍ ଏକ୍ଜାମ୍, ଯେଉଁଟା କମ୍ବାଇଣ୍ଡ ଟେକ୍ନିକାଲ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହୁଏ, ଯେଉଁଟାକି ଆରଥର କ୍ୱେଶ୍ଚନ୍ ପେପର୍ ଲିକ୍ ହେଇଥିଲା, ଯେଉଁଥିରେ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, OSSC ସେତେବେଳେ ମାନୁନଥିଲା, ପିଲାମାନେ ଯାଇକି ଷ୍ଟ୍ରାଇକ୍ କଲେ। ଷ୍ଟ୍ରାଇକ୍ କଲା ପରେ ସାଗରିକା ମ୍ୟାଡ଼ାମ୍ ସେତେବେଳେ ବାଲେଶ୍ୱରରେ ଥିଲେ, ଧରା ପଡ଼ିଥିଲେ ଦଲାଲମାନେ ଏବଂ ତାପରେ ଏକ୍ଜାମ୍ କ୍ୟାନସେଲ୍ ହେଇଥିଲା ଏବଂ ଆଉ ଥରେ ରି ଏକ୍ଜାମ୍ ହେଇଥିଲା। ଠିକ୍ ଅଛି, ଯଦି ଜାଣିନାହାନ୍ତି ଯାଇକି ଦେଖିନେବେ। ଆଉ ମୁଁ ଉତିରିବା କଥା ଚିନ୍ତା କରୁ, ମୋତେ ଧମକିବା ଦରକାର ନାହିଁ। ଠିକ୍ ଅଛି, ମୁଁ ଜାଣିଛି ଉତିରିଲା, ଆଉ ବେଶୀ ଯେଉଁ ଉତିରିକି ଯେତେବେଳେ ଚୁଲିକୁ ଯିବି, ସେ ଚୁଲିକୁ ବି ଲିଭେଇ ଦେବି ହେଲା। ତେଣୁ ସେଥିପାଇଁ ତୁମେ ବ୍ୟସ୍ତ ହୁଅନି। ନେକ୍ସଟ ଯିବା ଆଉ ଜଣଙ୍କର। ଆଉ ଜଣେ ଭାଇଙ୍କର ଥିଲା, ଶୁଣ ଶଳା ମାନେ, ମୋ ନମ୍ବର ଦେଉଛି, କଲ୍ କର, ଯଦି ଏକ୍ଜାମ୍ କ୍ୟାନସେଲ୍ ହେଲା ଶଳା ହାଣିବି ତୁମମାନଙ୍କୁ। ମୋର ଆଡ଼ମିଟ୍ କାର୍ଡ଼ ନାଁଟା ଆଗେ ଦେଖ ଆଜ୍ଞା, ଆର୍ୟ ବିଶ୍ୱାଳ। ମୋ ଆଡ଼ମିଟ୍ କାର୍ଡ଼ଠୁ ଷ୍ଟାର୍ଟ କରିକି ଆଧାର କାର୍ଡ଼ ଦେବି, ମୁଁ ସିଓର କରପ୍ସନ୍ କରିନି, ବଟ୍ ମୋ ସିଫ୍ଟରେ ଇଜି ଆସିଥିଲା, ମୁଁ ଶଳା କ୍ଲିଅର୍ କରିବି ଭାବିଛି। ଆଉ ଯଦି ଏକ୍ଜାମ୍ କ୍ୟାନସେଲ୍ ହେଲା, ଯେଉଁ ମିଡ଼ିଆ ଫ୍ରଣ୍ଟରେ ଗପୁଛ ହାଣିବି ଶଳାକୁ। ପ୍ରଥମ କଥା, ଯଦି ତୁମର ହାଣିବାର ଅଛି, ଆଉ ମିଡ଼ିଆ ସାମ୍ନାରେ ସବୁ ଯେତେ କାଲି ଗପୁଥିଲେ, ଯେଉଁ ଭିଡ଼ିଓରେ ସବୁ ଭିଡ଼ିଓ ଆସିକି ଦେଇଛ, OSSSC କଳା ଚିଠା ଖୋଲିଲେ ପିଲାମାନେ, ଏଇଟା ହେଉଛି ହରେକୃଷ୍ଣ ମହତାବ ଷ୍ଟେଟ୍ ଆଡ୍ରେସ୍ ଅଛି, ତୁମେ ତ କିଛି ଦେଇନ, କହିଲେ ଆଧାର କାର୍ଡ଼ ନମ୍ବର ଦେବ, କିନ୍ତୁ ଯାଇ ଆସିକି ଏଠି ହାଣି ଦେଇକି ପଳେଇବ, କ'ଣ ଅଛି। ତ ତାଙ୍କୁ ଜଣେଇ ଦେବାକୁ ଯାଇବି ଯଦି ଜାଣିନାହାନ୍ତି, ଠିକ୍ ଅଛି। କମ୍ପିଟେଟିଭ୍ ଯଦି ପ୍ରିପାରେସନ୍ କରିନାହାନ୍ତି, ଥରେ ଥରେ ଟିକେ ଭଲ କରି ଯେତେ ଗୁଡ଼ିଏ ପିଲା ଥିଲେ ସେମାନେ ସବୁ ସିଲେକ୍ସନ୍ ଆଗରୁ ଅଲରେଡ଼ି ନେଇସାରିଛନ୍ତି, ଠିକ୍ ଅଛି। ଅର୍ଥାତ୍ ସେମାନେ ରିକ୍ରୁଟମେଣ୍ଟରେ କ୍ୱାଲିଫାଇ କରୁଛନ୍ତି, ନୁହେଁ କି ପୂର୍ବରୁ କରିନାହାନ୍ତି। ବହୁତ ସାରା ରିକ୍ରୁଟମେଣ୍ଟ କ୍ୱାଲିଫାଇ କରୁଛନ୍ତି, ଏଥର ବି ଯେଉଁମାନେ କରୁଛନ୍ତି ବହୁତ ଭଲ ସ୍କୋର ରଖୁଛନ୍ତି। ଏବଂ ଏଇଥିପାଇଁ ଦାବି ଉଠୁଛି, ୟା ପୂର୍ବଥର ଯେଉଁ ଏକ୍ଜାମ୍ ହେଇଥିଲା OSSSCର LI forest guard କଥା ଯିବେ, ସେତେବେଳେ -7 ରଖିଥିବା ପିଲା ବହୁତ ସାରା ସିଲେକ୍ସନ୍ ହେଇଥିଲେ, ଯେଉଁ କଥାକୁ ଚାପି ଦିଆଗଲା ପରସେଣ୍ଟାଇଲ୍ ମେଥଡ଼ରେ। ଏବଂ ସେକେଣ୍ଡ କଥା, ଯଦି ସିଫି କମ୍ପାନୀ ଆପଣଙ୍କର ଯେଉଁ କମ୍ପାନୀ ଏକ୍ଜାମ୍ କରୁଛି, ସେ ଅଲରେଡ଼ି ବ୍ଲାକ୍ ଲିଷ୍ଟେଡ଼ ଏଜେନ୍ସିକୁ ଏକ୍ଜାମ୍ ଦିଆଯାଇଛି, ଯେଉଁଥିପାଇଁ ପିଲାଙ୍କ ଦାବି ରହିଲା ବର୍ତ୍ତମାନ ଯେଉଁ RI ARI ଅମିନ ଏକ୍ଜାମ୍ ହେଲା ଏବଂ ଯେଉଁ ଜାଗାରେ ଏକ୍ଜାମ୍ ହେଉଥିଲା ସେ ଭିତ୍ତିଭୂମି ଠିକ୍ ନଥିଲା। ଯଦି ଜାଣିନ ମନେ ରଖ, ଏମିତି ଜାଗାରେ ଏକ୍ଜାମ୍ ହେଇଛି, ସାଇବର କ୍ୟାଫେରେ ଏକ୍ଜାମ୍ ହେଇଛି, କେଉଁଠି ଆପଣଙ୍କର ସିମେଣ୍ଟ ଗୋଦାମରେ ହେଇଛି ଏବଂ ଏଇସବୁ କଥା ଗୁଡ଼ିକ ସୋସିଆଲ ମିଡ଼ିଆରେ ଆଭେଲେବୁଲ୍ ଅଛି, ଯାଇକି ଦେଖି ନେଇପାରିବ। ଏବଂ ବହୁତ ସାରା ପିଲା ଏକ୍ଜାମ୍ ଯେଉଁ ଦେବାରୁ ବଞ୍ଚିତ ହୋଇଯାଇଛନ୍ତି, କାରଣ ସେମାନେ ଜାଣିନାହାନ୍ତି ଯେ ତାଙ୍କର ଲଗ୍ଇନ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଠି ସିଷ୍ଟମ୍ ଠିକ୍ ହେଉଥିଲା। ବହୁତ ସାରା ପିଲାଙ୍କର 20ରୁ 40 ମିନିଟ୍ ପର୍ଯ୍ୟନ୍ତ ଲଗ୍ ଆଉଟ୍ର ପ୍ରୋବ୍ଲେମ୍ ହେଇଛି। ଅର୍ଥାତ୍ ଲଗ୍ଇନ୍ ତ ଏମିତି ବହୁତ ମିନିମମ୍ ତ ଜଣଙ୍କ 4 ମିନିଟ୍ 5 ମିନିଟ୍ ହେଇଛି, ଯେଉଁଗୁଡ଼ିକ ଆଭେଲେବୁଲ୍ ଅଛି, ଆପଣ ସୋସିଆଲ ମିଡ଼ିଆରେ ଦେଖିନେବେ ସେସବୁ, ଠିକ୍ ଅଛି। ତ ଏଇସବୁ ପ୍ରୋବ୍ଲେମ୍ ଯେଉଁମାନଙ୍କର ହେଇଛି ସେମାନଙ୍କର ଏକ୍ଜାମ୍ ତାମାନେ ଖରାପ ହେଇଯାଇଛି। ତୁମେ ଗୋଟେ କ'ଣ ଭଲ କରିଦେଇଛ ଯେ ତୁମର ହେଇଯିବ ଭାବି ନେଇଛ, ସେଥିପାଇଁ ପିଲାଙ୍କୁ ପୁରା ହାଣିବ ବୋଲି ଧମକ ଦେଇଦେଲା, ଠିକ୍ ଅଛି। ତ ଲେଖିଦେବା ତ କମେଣ୍ଟ ଲେଖିବା କ'ଣ ସହଜ କଥା ନା? ଛାଡ଼, ଇଏ ଥିଲା କମେଣ୍ଟ ତାଙ୍କର ଗୋଟେ, ଠିକ୍ ଅଛି। ଆର୍ୟା ବିଶ୍ୱାଳ ଡୁପ୍ଲିକେଟ୍ କି ଅରିଜିନାଲ୍ ନା ସେଇ ଜାଣିଥିବ, ଠିକ୍ ଅଛି। ଚାଲ ନେକ୍ସଟ, ଇଏ ତ ଡାଇରେକ୍ଟ ହେଉଛି ତା ଅର୍ଗାନର ନାଁ ମେନସନ୍ କରିଦେଇଛି, ଠିକ୍ ଅଛି। ବନ୍ଦ ଲେଖିଛି, କ'ଣ ଲେଖିଛି ସେଇ ଜାଣିଥିବ। ତ ଅର୍ଗାନ ତାର ଅଛି କି ନାହିଁ ସେଗୁଡ଼ାକ ହ୍ୟୁମାନ୍ ବିଙ୍ଗର ସମସ୍ତଙ୍କର ଥାଏ, ଠିକ୍ ଅଛି। ଆଉ ମେନସନ୍ କରିବା କିଛି ଦରକାର ନାହିଁ, କେଉଁ ନୂଆ ଲେଖିଛି କ'ଣ, ଛାଡ଼। ନେକ୍ସଟ ଦେଖିବା ଆର୍ୟା ବିଶ୍ୱାଳ ସେଇ ସେମ୍ କଥା ଲେଖିଛନ୍ତି ଯେ ବିଜେଡ଼ି ଟାଇମ୍ରେ ହେଇଥିଲା, ବିଜେଡ଼ି ଟାଇମ୍ରେ ହେଇଥିଲା, ତାମାନେ ବିଜେପି ଟାଇମ୍ରେ ହେଇଚାଲିବ, ୟାଙ୍କର କହିବା କଥା ହେଉଛି ସେଇଆ। ତ ଏମାନେ ଷ୍ଟୁଡେଣ୍ଟ କି ନୁହେଁ ସେଇମାନେ ଜାଣିଥିବେ, ଲାଗୁନି ଷ୍ଟୁଡେଣ୍ଟ, ଠିକ୍ ଅଛି। ଯେଉଁ ଭାଷା ଲେଖୁଛନ୍ତି ଏମାନେ ଷ୍ଟୁଡେଣ୍ଟ ଭଳି ଲାଗୁନାହାନ୍ତି। ଯେ ଜଣେ ଲେଖିଲା ଏ ଷ୍ଟୁଡେଣ୍ଟ କେଉଁ ଏଙ୍ଗେଲରେ ଲାଗୁଛି, ଠିକ୍ ଅଛି। ଷ୍ଟୁଡେଣ୍ଟ ହିଁ ନୁହନ୍ତି ଏମାନେ ସବୁ, ସେ ଦଲାଲ ମାନେ ସବୁ।
ଠିକ୍ ଅଛି। ଏଇମାନଙ୍କୁ ବଞ୍ଚିତ ରହିବ ଯେଉଁମାନେ ହେଉଛି ରହୁଛ ଆଗକୁ, ଯେଉଁମାନେ ପଢ଼ୁଛ। ଇଏ ତ ଡାଇରେକ୍ଟ, ଠିକ୍ ଅଛି, ସମସ୍ତଙ୍କୁ ଆସେ, ସାମ୍ନାରେ ପଡ଼ିଲେ କାନରୁ ବ୍ଲଡ଼ ବାହାରିଯିବ, ଠିକ୍ ଅଛି। ତେଣୁ ସେ ଲେଖିଦେବାଟା କିଛି ନାହିଁ ସାମ୍ନାକୁ। ନେକ୍ସଟ ଦେଖ, ନେକ୍ସଟ ଆଉ ଜଣେ ପ୍ରମାଣ ହେଉଛି କେସ୍ କରୁନ କୋର୍ଟରେ, ଶଳା ଚାଲିଛି ଗୋଟେ -7। ଆଗ ମାଟ୍ରିକ ଫେଲ୍ର ମୁଭି ଦେଖ। ମାଟ୍ରିକ ମୁଭି ଦେଖିବା ଦରକାର ନାହିଁ, -7ରେ ସିଲେକ୍ସନ୍ କେମିତି ହେଇଛନ୍ତି ତାର ଇନଭେଷ୍ଟିଗେସନ୍ ବି ତ ଦରକାର ନା। ଆଉ ଜଣଙ୍କର ତ -7, ଅନ୍ୟ ପିଲା ବହୁତ ସାରା ପିଲା ଅଛନ୍ତି ଏବଂ ସେ ପିଲାମାନେ ଯଦି ରଖିଛନ୍ତି, OSSSC କ'ଣ ତାପରେ ପଦକ୍ଷେପ ନେଉଛି, ପିଲାଙ୍କର ଦାବି ଅଛି। ତ ଯଦି ରଖିଛି ଜଣେ -7, ତ ତାର କିଛି ଅସୁବିଧା ନାହିଁ, ସେ ରଖିଥିବ, କୌଣସି ଅସୁବିଧା ନାହିଁ, ଇନଭେଷ୍ଟିଗେସନ୍ ହେଲେ ସେ ରଖିଥିବ, କୌଣସି ଅସୁବିଧା। କିନ୍ତୁ ତାକୁ ପ୍ରୁଭ୍ ତ କରିବାକୁ ପଡ଼ିବ OSSSCକୁ ଯେ ନା କରପ୍ସନ୍ ହେଇନି। ସ୍ୱଚ୍ଛତା ବର୍ତ୍ତମାନ ପ୍ରୁଭ୍ କରିବାକୁ ପଡ଼ିବ OSSSC, ନୁହେଁ କି ପିଲାମାନେ ପ୍ରୁଭ୍ କରିବେ କରପ୍ସନ୍ ହେଇନି ବୋଲି, ହେଇଛି ବୋଲି। ଏବେ ପ୍ରୁଭ୍ କରୁ OSSSC corruption ହେଇନି ବୋଲି। ଯାହା ବି ହଉ, ଦେଖନ୍ତୁ ଆଉ ଜଣେ, ଏ ଭାଇଙ୍କର ବହୁତ ଥର ଆସେ, ଛାଡ଼ନ୍ତୁ, ଇଏ କରପ୍ସନ୍ ହୋଇନାହିଁ, ଫାଲତୁ ଭିଡ଼ିଓ ଏବଂ ଡିମୋଟିଭ୍ କରୁছে, ବହୁତ ଥର ୟାଙ୍କର ମେସେଜ୍ ଆସେ, ତାଙ୍କର ରଖିଥିଲି। ତ ଏଇସବୁ କଥା ଏମିତି ପିଲା ହିଁ ଆସୁଛନ୍ତି। ଦେଖନ୍ତୁ ଆଉ ଗୋଟେ ଜାଗାରେ ସେଇ ରାଇଟ୍, ସେଇ ବାଙ୍ଗାଲୋର ସେ, ଠିକ୍ ଅଛି। ଏଠି ତ ଏଇସବୁ ପିଲାମାନେ ଅଛନ୍ତି ଯେଉଁମାନଙ୍କର ରହୁଛି କି ଉଦ୍ଦେଶ୍ୟ, ଯେଉଁ କୌଣସି ଭିଡ଼ିଓ ଆସେ, ଭିଡ଼ିଓ ଦେଖନ୍ତୁ ନ ଦେଖନ୍ତୁ, ନିଶ୍ଚିତ ଭାବରେ ଆସିକି କମେଣ୍ଟ ତ ଗାଳି ଦେଇକି ଯିବେ ଆଉ ନିଶ୍ଚିତ ଭାବରେ ସପୋର୍ଟରେ କହିବେ ଯେ କରପ୍ସନ୍ ହିଁ ହେଇନି, ଠିକ୍ ଅଛି। ଯେତେବେଳେ କି ଛାତ୍ରମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେତେବେଳେ ମାନେ ତାଙ୍କ ଛାତ୍ର କି ଅଣଛାତ୍ର କି ଏମାନେ ସେଇ ଦଲାଲମାନଙ୍କ ଭିତରେ, ସେଇଟା ଭଗବାନ ହିଁ ଜାଣନ୍ତି। ତ ଏଇ ଡିଟେଲ୍ସ ଭିଡ଼ିଓ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ସେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.